ଜଗା, ଏ ଜଗା, କେମିତି ଅଛୁ? ଭଲ ଅଛୁ ନା? ହଁ, ଜନ୍ମବେଦୀକୁ ଯାଇଛୁ, ପିଲାଦିନର କେତେ କଥା ମନେ ପକାଇ ଭାଇ ଭଉଣୀଙ୍କ ସହ ଖୁସିରେ ଥିବୁ। ତୁ କାଇଁ ଭଲରେ ନଥିବୁ ଯେ? ତୋର ତ ସବୁ ଭଲ। ଆଡ଼ପ ମଣ୍ଡପରେ ବସିଛୁ, ଆଡ଼ପ ଅବଢ଼ା ଖାଉଛୁ, ଭକ୍ତଙ୍କୁ ଦର୍ଶନ ଦେଉଛୁ, ତୋର ଆଉ ଦୁଃଖ କ'ଣ? କିନ୍ତୁ ଜାଣିଛୁ, ଏଥର ଗୁଣ୍ଡିଚା ଯାତ୍ରାରେ କାଇଁ ତୋ ମୁହଁରେ ହସ ନଥିଲା ଭଳି ଲାଗୁଥିଲା। ତୋର ଯୋଉ ପାନଖିଆ ନାଲି ନାଲି ଲଙ୍ଗ ଅଧରରେ ଭକ୍ତଙ୍କୁ ଦେଖି ମୁଚୁକୁନ୍ଦିଆ ହସ ତ ଦେଉ, ସେଇଟା କାଇଁ ଟିକେ ଊଣା ଲାଗୁଥିଲା ରେ? କ'ଣ ହେଇଛି ଯେ, ଟିକେ କହୁନୁ? ହଁ, ଆମେ ତ ଛାର ମଣିଷ, ତୋ ମାନବୀୟ ଲୀଳାରେ ଏହାର ସମାଧାନ କରିପାରିବୁନି ସତ, ହେଲେ ତୋ ରୋଷକୁ ତ କମେଇ ପାରିବୁ। ତୁ ତ ବିଶ୍ୱନିୟନ୍ତା, ହର୍ତ୍ତା କର୍ତ୍ତା ଦୈବ ବିଧାତା, ତୋର ଏମିତି ରୋଷ କରିବା କ'ଣ ଠିକ୍? ଛାଡ଼ ଛାଡ଼ ନା, ଏ ଛାର ମଣିଷ ଗୁଡ଼ାକୁ କ୍ଷମା କରିଦେ, ଟିକେ ହସି ତ ଦେ। ତୋ ଓଠରେ ସେ ହସ ଦେଖିବାକୁ ସମସ୍ତେ ଚାତକ ପ୍ରାୟ ରହିଛନ୍ତି ରେ। ଆଉ ବଡ଼ ଠାକୁରଙ୍କୁ ବି ଟିକେ ବୁଝେଇ ଦେ, ସେ ତ ଭାରି ଅବୁଝା। ତାଙ୍କ ରାଗ ଯେ ସବୁକିଛି ଧ୍ୱଂସ କରିଦେବ ସେ ନିଜେ ବି ଜାଣନ୍ତିନି। ତୁ ହିଁ ତାଙ୍କୁ ବୁଝେଇ ପାରିବୁ। ଏମିତି ଗୁମସୁମ ଚେହେରା ଦେଖିଲେ ଭକ୍ତ କ'ଣ ଶ୍ରୀକ୍ଷେତ୍ରରୁ ଖୁସି ମନରେ ଫେରିପାରିବେ? ତୁ ହଟିଆ ଠାକୁର, ଏମିତି କି ହଟ କରିଛୁ ଯେ ସବୁ ଏମିତି ହେଉଛି? ଛାଡ଼ ସେସବୁ। ଆଡ଼ପ ମଣ୍ଡପରୁ କିନ୍ତୁ ବଡ଼ ଦେଉଳ ଆଡ଼କୁ ଆସିଲା ବେଳେ ଏମିତି ମୁହଁ କରିବୁନି। ତୁ ପା କାଳିଆ ଠାକୁର। ସମସ୍ତେ କହନ୍ତି ତୋ ଚକା ଆଖିରେ ତୁ କୁଆଡ଼େ ସବୁ ଆଡ଼କୁ ଚାହିଁ ସମସ୍ତଙ୍କୁ ଖୁସି କରୁ। ତାହେଲେ ତୋ ବାଙ୍କ ଚାହାଣୀ ଦେଖିବାକୁ ଆସିଥିବା ଭକ୍ତଙ୍କୁ ତୁ କ'ଣ ନିରାଶ କରିବୁ? ନା ସମସ୍ତଙ୍କୁ କ୍ଷମା କରି ଏଥର କିନ୍ତୁ ପୁରା ଖୁସି ଖୁସି ଆସିବୁ, ଆଉ ମା ସାଆନ୍ତାଣୀଙ୍କ ରୋଷ ଭାଙ୍ଗି ଭକ୍ତଙ୍କୁ ତୋ ଛତ୍ର ଛାୟା ତଳେ ଘୋଡ଼େଇ ରଖିବୁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।